ଭଜନ ଅନ୍ତାକ୍ଷରୀ।
ନମସ୍କାର। ଭାବଭକ୍ତିର ପରିସର ଭଜନ ଅନ୍ତାକ୍ଷରୀର ଏହି ପବିତ୍ର ଅଗଣାକୁ ଦର୍ଶକ ବନ୍ଧୁ ଏକ ନୂଆ ଅଧ୍ୟାୟରେ ଆପଣମାନଙ୍କୁ ହୃଦୟର ସହିତ ସ୍ୱାଗତ କରୁଛି।
ଭଜନ ଅନ୍ତାକ୍ଷରୀ।
ଆଜି ଅଧ୍ୟାୟରେ ମଧ୍ୟମ ଦଳରେ ଅଛନ୍ତି କରୁଣାକର, ଅସୀମା ଏବଂ ସୌରଭ। ପଞ୍ଚମ ଦଳରେ ଅଛନ୍ତି ଆଶୀର୍ବାଦ, ଅନ୍ତର୍ଯାମୀ ଏବଂ ଅନୁପ। ଆଉ ବାଦ୍ୟଯନ୍ତ୍ରରେ ଯଥାରୀତି ସହାୟତା କରୁଛନ୍ତି ରାଧାକାନ୍ତ ନନ୍ଦ ଏବଂ ବିଭୁ ପ୍ରସାଦ ନନ୍ଦ। କିବୋର୍ଡସରେ ଅଛନ୍ତି ପରମାନନ୍ଦ ସାହୁ ଏବଂ ମାନସ ଦାସ। ଆଜି ଅଧ୍ୟାୟରେ ବରିଷ୍ଠ କଳାକାର ଏବଂ କନିଷ୍ଠ କଳାକାରଙ୍କର ଘମାଘୋଟ ଲଢ଼େଇ। ଆରମ୍ଭ କରିବା ଆଜିର ଅଧ୍ୟାୟ। ଆଜି ଅଧ୍ୟାୟର ପ୍ରଥମ ପର୍ଯ୍ୟାୟ ଅନ୍ତାକ୍ଷରୀର ପର୍ଯ୍ୟାୟ। ଅନ୍ତଃକ୍ଷର ଦାୟିତ୍ୱ ମୋର। ବଡ଼ ଦାଣ୍ଡ ଧୂଳି ଉଡ଼େଇ ଉଡ଼େଇ, ବଡ଼ ଦାଣ୍ଡ ଧୂଳି ଉଡ଼େଇ ଉଡ଼େଇ, ନନ୍ଦୀ ଘୋଷ ଗଡ଼ି ଯା ରେ, ନନ୍ଦୀ ଘୋଷ ଗଡ଼ି ଯା ରେ, ନନ୍ଦୀ ଘୋଷ ଗଡ଼ି ଯା। କାଳିଆ ବାଟକୁ ଅନେଇ ଅନେଇ, କାଳିଆ ବାଟକୁ ଅନେଇ ଅନେଇ, ବସିଛି ମାଉସୀ ମାରେ, ନନ୍ଦୀ ଘୋଷ ଗଡ଼ି ଯା, ଗଡ଼ି ଯା ଯା ରେ, ନନ୍ଦୀ ଘୋଷ ଗଡ଼ି ଯା ରେ, ନନ୍ଦୀ ଘୋଷ ଗଡ଼ି ଯା। ନନ୍ଦୀ ଘୋଷ ଗଡ଼ି ଯା। ଅନ୍ତ ଅକ୍ଷର ବାହାରି ଆସିଲା ଜ। ଆଉ ଏଇ ଜ ଅକ୍ଷରକୁ ଆଜି ଅଧ୍ୟାୟ କିଏ ଖେଳିବେ? ଚତୁର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ। ପ୍ରଶ୍ନ ହେଲା, ସେ କେବେ ହେଲେ ଆଜି ଆସିବନି, ସେ କିଏ? ସେ କେବେ ହେଲେ ଆଜି ଆସିବନି, ସେ କିଏ?
ଗତକାଲି।
ଗତକାଲି ନାଇଁ, ଆସିବ ନାହିଁ ବୋଲି ପ୍ରଶ୍ନ ଥିଲା, ସେ ତ ଚାଲି ଯାଇଛି, ଆସିବ ଭବିଷ୍ୟତ କାଳଟା ଅଛି। ତ ପଞ୍ଚମ ଦଳ?
ଆସନ୍ତାକାଲି।
ଆସନ୍ତାକାଲି, ଠିକ ଉତ୍ତର। ଜ ଅକ୍ଷରରେ ଭଜନ ଆରମ୍ଭ କରିବାର ସମୟ ଏବେ।
ଯେଉଁଠି ତୁମକୁ ଅନୁଭବ ହୁଏ ସେହି ମୋର ବୃନ୍ଦାବନ, ଯେଉଁଠି ତୁମକୁ ଅନୁଭବ ହୁଏ ସେହି ମୋର ବୃନ୍ଦାବନ, ହେ ଠାକୁର ସେହି ମୋର ବୃନ୍ଦାବନ। ଯେଉଁଠି ଫୁଟାଇ ତମାଳ କଦମ୍ବ, ଯେଉଁଠି ମୋ ମନେ ଆସିଯାଏ ଭାବ, ସେହି ଲାଗେ କୁଞ୍ଜବନ, ହେ ଠାକୁର ସେହି ମୋର ବୃନ୍ଦାବନ। ଯେଉଁଠି ତୁମକୁ ଅନୁଭବ ହୁଏ ସେହି ମୋର ବୃନ୍ଦାବନ, ହେ ଠାକୁର ସେହି ମୋର ବୃନ୍ଦାବନ।
ସେଇ ମୋର ବୃନ୍ଦାବନ। କଣ ବରିଷ୍ଠ ଖେଳାଳି କନିଷ୍ଠଙ୍କ କରିସ୍ମା ବୁଝି ହଉଛି ତ?
ହଁ, ଅଛି, ଗୀତ ଅଛି।
9 ଅକ୍ଷରର ବାଜି ଲାଗିଲା, ଦେଖାଯାଉ ମଧ୍ୟମ।
ନୀଳାଚଳେ ବସିଛି ମୋ କଳା ମାଣିକ, ନୀଳାଚଳେ ବସିଛି ମୋ କଳା ମାଣିକ, ଗୋପରାଇ ଜର ସେ ରାଜକୁମାର, ଗୋପରାଇ ଜର ସେ ରାଜକୁମାର, କେଡ଼େ ମନ ଲୋଭା ତା ମୋହନ ରୂପ, କେଡ଼େ ମନ ଲୋଭା ତା ମୋହନ ରୂପ, ନୀଳାଚଳେ ବସିଛି ମୋ କଳା ମାଣିକ, ନୀଳାଚଳେ ବସିଛି ମୋ କଳା ମାଣିକ।
9 ଅକ୍ଷର ମଧ୍ୟମ ପାରି ହେଇଯାଇଛି। ଏବେ କ ଅକ୍ଷରର ବାଜି ଲାଗିଲା ପଞ୍ଚମ ଦଳ। କ ଅକ୍ଷରରେ
କରେ ମନେ ପଡୁଛି କିଛି?
କ
ମୋର କାହିଁ ଆଜି କାହିଁ କିଛି ମନେ ପଡୁନାହିଁ।
ଆରେ ମୁଁ ଗାଉଛି।
ଅଛି ତ?
ଅନୁପ।
ଗାଇଦିଅ।
କାଳିଆ ତ କଳା କଳା ରଙ୍ଗ ଲାଗେ ମତେ ଭାରି ସୁନ୍ଦର, କାଳିଆ ତ ନାଲି ନାଲି ହସ ଲାଗେ ମତେ ଭାରି ମଧୁର। ତୋର ସେ ଅଧା ହାତ, ତୋର ସେ ଅଧା ପାଦ, ତୋର ସେ ଅଧା ହାତ, ତୋର ସେ ଅଧା ପାଦ, ଜାଣେ ନା କାହିଁକି ଲାଗେ ମତେ ଭାରି ମଧୁର, ଜାଣେ ନା କାହିଁକି ଲାଗେ ମତେ ଭାରି ମଧୁର।
ମାନେ ଛକାଛକି କରି ପାର ନାହିଁ। ଆଚ୍ଛା ଅନୁପ, ନାଇଁ ପାରି ହେଇଯାଇଛି।
କନଫ୍ୟୁଜ ଥିଲା ଏଇ ଗୀତଟା।
ଟିକେ ଟିକେ କନଫ୍ୟୁଜନ ଥିଲା, ଆମେ ଜାଣିପାରିଲୁ, କିନ୍ତୁ ସ୍ୱୟଂ ସମ୍ପୂର୍ଣ୍ଣ ଭାବରେ ଗୀତ ଧାଡ଼ିଟି ପାରି ହେଇଯାଇଛି। ଆଉ ର ଅକ୍ଷରର ବାଜି ଲାଗିଯାଇଛି ମଧ୍ୟମ ଦଳ। ର ଅକ୍ଷରରେ, ର ଅକ୍ଷରରେ,
ମୋର
ଏତେ ସମୟ ଆମମାନେ ଭାବିଲେ ଆମମାନଙ୍କୁ ଲାଜ ଲାଗିବ।
ନାଇଁ ନାଇଁ, ଅଛି ଅଛି, ଆରେ ସେ
ସେମାନେ ଫଟାଫଟ ଗାଉଛନ୍ତି, ଆମମାନେ ଭାବୁଛୁ।
ର।
ଅଛି, ମୁଁ ବିଷ୍ଣୁ ଭାଇ ଅଛି।
ଆଜ୍ଞା ଆଜ୍ଞା।
ରେ କାଳିଆ ଆଖି ଦୁଇ ଯଦି ହବୁରେ କଜଳ ଗାର ମୁଁ ହେବି, ଆଖି ଦୁଇ ଯଦି ହବୁରେ କଜଳ ଗାର ମୁଁ ହେବି, ଲାଗି ଲାଗିଥିବି ପତାରେ ପତାରେ, ଲାଗି ଲାଗିଥିବି ପତାରେ ପତାରେ, ତୋ ଆଖିରେ ତୋ ଆଖିରେ ରହିଯିବି, କଜଳ ଗାର ମୁଁ ହେବି, କଜଳ ଗାର ମୁଁ ହେବି।
ମାନେ ପିଲାଙ୍କୁ ଦେଖିକି ଟିକେ ଲାଗୁଛି କି କଣ ଏପଟ ସେପଟ।
ଭାଇନା, ଚାର୍ଲି ଚାପ୍ଲିନ୍ କମ୍ପିଟିସନ୍ ହେଉଥିଲା, ଚାର୍ଲି ଚାପ୍ଲିନ୍ ବଞ୍ଚିଥିଲା ବେଳେ ଚାର୍ଲି ଚାପ୍ଲିନ୍ ଥାର୍ଡ଼ ହେଲେ।
ହଁ ହଁ, ଠିକ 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 ଠିକ। ବ ଅକ୍ଷରର ବାଜି ଲାଗିଲା ପଞ୍ଚମ ଦଳ। ବ ଅକ୍ଷରରେ
ଆରେ ବରେ ମୋ ପାଖରେ ବହୁତ ବଢିଆ ଗୀତଟେ ଅଛି।
ବ।
ମୋ ପାଖରେ ଆହୁରି ବଢ଼ିଆ ଗୀତ ଗୋଟେ ଅଛି ମ।
ଆରେ ମୁଁ ଗାଇ ଦଉଛି ରୁହ।
ନା ନା, ମୁଁ ଗାଇବି।
ଆରେ ଆରେ ଆରେ, କାଇଁ ତ ଗୋଟେ ଆରମ୍ଭରୁ ଝଗଡ଼ା କରୁଛ କହିଲ? ମତେ ପଚାରିଛ? ଆଉ ଆଉ ତମେ ଗୋଟେ ହେଇ ଦି ଜଣ ଯାକ ଚଲେଇଛ ଗୋଟେ।
ତମ ପାଖରେ ଥିଲେ କ'ଣ ହେଲା?
ମୁଁ ଗାଉଛି ଅକ୍ଷର।
ଆଉ ତମେ ଗାଅ।
ଓହୋ ଓହୋ, ଅନ୍ତର୍ଯାମୀ ମାନେ ଦୁଇ ଜଣଙ୍କ କଳିରେ ତୃତୀୟର ଲାଭ ନାଇଁ। ଆଚ୍ଛା ହଉ, ଅନ୍ତର୍ଯାମୀ ଦେଖିବା ବ ଗାଇଲ।
ବାନ୍ଧି ଗୁଡ଼େ ପାଞ୍ଜଲ, ବାନ୍ଧି ଗୁଡ଼େ ଘୁଙ୍ଗୁର, ମାଗୋ ତୋର ଦୁଆରେ ନାଚୁଥିବି ମା, ତୋର ଦୁଆରେ ନାଚୁଥିବି। ବାନ୍ଧି ଗୁଡ଼େ ପାଞ୍ଜଲ, ବାନ୍ଧି ଗୁଡ଼େ ଘୁଙ୍ଗୁର, ମାଗୋ ତୋର ଦୁଆରେ ନାଚୁଥିବି ମା, ତୋର ଦୁଆରେ ନାଚୁଥିମି। ବଜା ବଜା ଗରଜି ଘୁମୁରି ଢୋଲ ନିଶାନ୍ତାସା, ଝାଇଁ ଝାଇଁ ମହୁରି ବାଜୁଛି ସାନି ଧାପା ମାଗରେ ସା। ବାନ୍ଧି ଗୁଡ଼େ ପାଞ୍ଜଲ, ବାନ୍ଧି ଗୁଡ଼େ ପାଞ୍ଜଲ, ବାନ୍ଧି ଗୁଡ଼େ ଘୁଙ୍ଗୁର, ମାଗୋ ତୋର ଦୁଆରେ ନାଚୁଥିମି ମା, ତୋର ଦୁଆରେ ନାଚୁଥିମି।
ତୃତୀୟ ଜଣଙ୍କର ଲାଭ। ଆଚ୍ଛା, ଏବେ ମ ଅକ୍ଷରରେ ବାଜି ଲାଗିଲା ମଧ୍ୟମ ଦଳ। ମ ଅକ୍ଷରରେ ଭଜନ ଆରମ୍ଭ କରିବାର ସମୟ ଏବେ।
ମୁଁ ଅଛି ବୋଲି ତୁରେ କାଳିଆ, ତୁ ଅଛୁ ବୋଲି ମୁଁ କାଳିଆରେ, ତୁ ଅଛୁ ବୋଲି ମୁଁ। ମୁଁ ଅଛି ବୋଲି ତୁରେ କାଳିଆ, ତୁ ଅଛୁ ବୋଲି ମୁଁ କାଳିଆରେ, ତୁ ଅଛୁ ବୋଲି ମୁଁ। ମୁଁ ନଥିଲେ କେ ଠାକୁର ଡାକନ୍ତା, ତୁ ନଥିଲେ କେ ଭକତ ବୋଲାନ୍ତା। ଏ କୁମର କଥା କାହାକୁ ବା ଜଣା, ଏ କୁମର କଥା କାହାକୁ ବା ଜଣା, ତୋ ଯୋଗୁ ସିନା ମୁଁ, ମୋ ଯୋଗୁ ସିନା ତୁ କାଳିଆରେ, ମୋ ଯୋଗୁ ସିନା ତୁ। ତୁ ଅଛୁ ବୋଲି ମୁଁ ରେ କାଳିଆ, ମୁଁ ଅଛି ବୋଲି ତୁ କାଳିଆରେ, ତୁ ଅଛୁ ବୋଲି ମୁଁ କାଳିଆରେ, ତୁ ଅଛୁ ବୋଲି ମୁଁ।
ମୁଁ ଅଛି ବୋଲି ତୁ ଠାକୁର, ଆଉ ତୁ ଅଛୁ ବୋଲି ମୁଁ ଭକତ। ବଢିଆ ଲେଖା ହେଇଛି। ଆଉ ମ ଅକ୍ଷରରେ ବାଜି ଲାଗି ଯାଇଛି ପଞ୍ଚମ ଦଳ। ମ ଅକ୍ଷରରେ
କଣ କହୁଥିଲ ଭଲ ଗୀତ ଅଛି ବୋଲି, ମରେ ବୋଲୁନ।
ଆରେ ବରେ ଗୀତ ଥିଲା, ମୋରେ କୋଉଠୁ ଆସିବ?
ଆଚ୍ଛା ଆଶୀର୍ବାଦ, ତମେ କହୁଥିଲ ତାଠୁ ବଢ଼ିଆ ଗୀତ ଅଛି ବୋଲି।
ମୋ ପାଖରେ ଅଛି।
ଅଛି?
ଅନ୍ତର୍ଯାମୀ, ଅନ୍ତର୍ଯାମୀ, ତମେ ଖାଲି ପଚାରୁଛ ଅନୁପକୁ ତା ପାଖରେ ଅଛି, ଆଶୀର୍ବାଦକୁ ତାଠୁ ଭଲ ଅଛି, ତମକୁ କେହି କିଛି ପଚାରୁନାହାନ୍ତି।
ମୁଁ ଟିକେ ପଚାରିଦିଏ, ମତେ ସେ କେହି ପଚାରନ୍ତିନି।
ଗାଅ ଆଶୀର୍ବାଦ, ଗାଅ।
ମନ ଗୋପପୁରେ ଶୁଭେ ବଇଁଶୀର ସ୍ୱନ, ହୃଦୟ କଦମ୍ବ ବନେ କୋଇଲି ରତନ। ମନ ଗୋପପୁରେ ଶୁଭେ ବଇଁଶୀର ସ୍ୱନ, ହୃଦୟ କଦମ୍ବ ବନେ କୋଇଲି ରତନ। ଆଜି ଚେତନାର ଚୈତନ୍ୟରେ ଶୁଭେ ଶଙ୍ଖନାଦ, ଆଜି ଚିନ୍ତନର ବେଦ ମନ୍ତ୍ରେ ତୁମରି ନୈବେଦ୍ୟ। ଆସୁଛ କି ଆସିବ କି ହେ ଜଗନ୍ନାଥ? ମନ ଗୋପପୁରେ ଶୁଭେ ବଇଁଶୀର ସ୍ୱନ, ହୃଦୟ କଦମ୍ବ ବନେ କୋଇଲି ରତନ। ମନ ଗୋପପୁରେ ଶୁଭେ।
ବାବା ଅନ୍ତର୍ଯାମୀ, ନାଇଁ ଭଲ ଗାଇଲା ଆଶୀର୍ବାଦ, ନାଇଁ ଭଲ ଅଛି ବୋଲି କହୁଥିଲା।
ଆଜ୍ଞା ସାର୍। କହୁଥିଲା ଭଲ ଅଛି ବୋଲି।
ହଉ, ଆଉ ଭ ଅକ୍ଷରରେ ବାଜି ଲାଗିଲା ମଧ୍ୟମ ଦଳ। ଭ ଅକ୍ଷରରେ ଭଜନ ଆରମ୍ଭ କରିବାର ସମୟ ଏବେ।
ହଁ, ଅଛି।
ଓକେ,
ଭଜରେ ମନୁଆ ତୁ ଜଗନ୍ନାଥ ନାମରେ, ଭଜରେ ମନୁଆ ତୁ ଜଗନ୍ନାଥ ନାମରେ, ମିଳିଯିବ ତତେ ପରମ ଧାମ ସେ ବୈକୁଣ୍ଠ ଧାମ। ମିଳିଯିବ ତତେ ପରମ ଧାମ ସେ ବୈକୁଣ୍ଠ ଧାମ। ଭଜରେ ମନୁଆ।
ଭଜରେ ମନୁ ଆ ଅକ୍ଷରରେ ବାଜି ଲାଗିଗଲା ପଞ୍ଚମ ଦଳ। ଆ ଆ
ଆସିଛି ଅଶିଣ ମାସ ଲୋ ସଜନୀ, ଆସିଛି ଅଶିଣ ମାସ ଲୋ ସଜନୀ, ଆସିଛି ଅଶିଣ ମାସ। ମାତ ଆସିଛି ମାଟିକୁ ଓହ୍ଲେଇ, ମାତ ଆସିଛି ମାଟିକୁ ଓହ୍ଲେଇ, ଦେଖିବ କିଏ ସେ ଆସ। ଆସିଛି ଅଶିଣ ମାସ ଲୋ ସଜନୀ, ଆସିଛି ଅଶିଣ ମାସ।
ଅ ଅ ଆ, ଏଠି ଦିଟା ଅ ଆଉ ଗୋଟେ ଆ ଅଛି। ଅନୁପ ବଢିଆ ପାରି କରିଛି। ଆଉ ସ ଅକ୍ଷରରେ ବାଜି ଲାଗିଯାଇଛି ମଧ୍ୟମ ଦଳ। ସ ଅକ୍ଷରରେ ଭଜନ।
ଶୁଣିଲେ ଶୁଣିବ, ନ ଶୁଣିଲେ ନାହିଁ। ଶୁଣିଲେ ଶୁଣିବ, ନ ଶୁଣିଲେ ନାହିଁ। ତୁମକୁ ଡାକୁଛି ଡାକୁଥିବେ, ତୁମକୁ ଡାକୁଛି ଡାକୁଥିବେ। ଶୁଣିଲେ ଶୁଣିବ, ନ ଶୁଣିଲେ ନାହିଁ। ଶୁଣିଲେ ଶୁଣିବ, ନ ଶୁଣିଲେ ନାହିଁ। ଚାହିଁଲେ ଚାହିଁବ, ନ ଚାହିଁଲେ ନାହିଁ। ଚାହିଁଲେ ଚାହିଁବ, ନ ଚାହିଁଲେ ନାହିଁ। ମନ୍ଦିରେ ଆସୁଛି ଆସୁଥିବେ। ଶୁଣିଲେ ଶୁଣିବ, ନ ଶୁଣିଲେ ନାହିଁ। ଶୁଣିଲେ ଶୁଣିବ, ନ ଶୁଣିଲେ ନାହିଁ। ଶୁଣିଲେ ଶୁଣିବ, ନ ଶୁଣିଲେ ନାହିଁ।
ଅସୀମା ବଢିଆ ସୁନ୍ଦର ଲାଗି। ଦର୍ଶକ ବନ୍ଧୁ, ଏଇ ଗୀତ ସହିତ ଆଜି ଅଧ୍ୟାୟର ଅନ୍ତାକ୍ଷରୀ ପର୍ଯ୍ୟାୟ ଏଇଠି ସରିଯାଇଛି। ଆଗକୁ ରହିଛି ଶବ୍ଦ ପର୍ଯ୍ୟାୟ। ଏଇଠି ନେଇଯିବା ଗୋଟେ ଛୋଟ ବିରତି। ବିରତି ପରେ ଭାବଭକ୍ତିର ପରିସର ଭଜନ ଅନ୍ତାକ୍ଷରୀର ଏଇ ପବିତ୍ର ଅଗଣାକୁ ଆପଣମାନଙ୍କୁ ଆଉଥରେ ସ୍ୱାଗତ କରୁଛି। ବିଗତ ପର୍ଯ୍ୟାୟ ସୁଦ୍ଧା ଉଭୟ ଦଳର ଖେଳାଳି ସୁରକ୍ଷିତ ଅଛନ୍ତି, ସ୍ୱସ୍ଥାନରେ ଅଛନ୍ତି, ପାତାଳି ଶୂନ୍ୟ ପଡ଼ିଛି। ଏବେ ଆରମ୍ଭ କରିବା ଶବ୍ଦ ପର୍ଯ୍ୟାୟ। ଏହି ଶବ୍ଦ ପର୍ଯ୍ୟାୟ କ୍ରମରେ ମୁଁ ଉଭୟ ଦଳଙ୍କୁ କହି ରଖେ, ପ୍ଲାଜମା ବୋର୍ଡରେ ଓଲଟା ପାଲଟା ଅକ୍ଷର ଆସିବ। ଓଲଟା ପାଲଟା ଅକ୍ଷର ଅ କ ନ ବ ଚ ଏମିତି ସବୁ ଅକ୍ଷର ଆସିବ। ତାକୁ ସଜାଡ଼ିବା ଦାୟିତ୍ୱ ହେଉଛି ଉଭୟ ଦଳର ପ୍ରତିଯୋଗୀମାନଙ୍କର। ଓକେ, ସଜାଡ଼ିବା ଦାୟିତ୍ୱ।
ଅଧ୍ୟାୟ ଆମର ଆରମ୍ଭ ହେଉଛି ପଞ୍ଚମ ଦଳ ପାଖରୁ। ତ ପ୍ଲାଜମା ବୋର୍ଡରେ ଓଲଟା ପାଲଟା ଅକ୍ଷର, ନିର୍ଦ୍ଦେଶକ ମହାଶୟ ପ୍ଲିଜ।
ହାସାମପ୍ରଦ।
ପ୍ରସାଦ, ପ୍ରସାଦ ଲାଗୁଛି ଏଇଟା।
ମହାପ୍ରସାଦ।
ମହାପ୍ରସାଦ।
ସାର୍, ମହାପ୍ରସାଦ।
ମହାପ୍ରସାଦ।
ଦେଖିବା ମହାପ୍ରସାଦ ଠିକ ନା ଭୁଲ।
ଠିକ ଅଛି।
ଆରେ ବାହ, ମହାପ୍ରସାଦ ଠିକ ପାଇଯାଇଛ। ମହାପ୍ରସାଦରେ ଗାଅ ଭଜନ।
ଜଗାରେ କୈବଲ୍ୟ ପାଇଁ ମନ ଝୁରିଲା, ଜଗାରେ କୈବଲ୍ୟ ପାଇଁ ମନ ଝୁରିଲା, ମହାପ୍ରସାଦର ମୋହ ମତେ ଯେ କଲା ଅଥୟ, ମହାପ୍ରସାଦର ମୋହ ମତେ ଯେ କଲା ଅଥୟ, ପତିତ ପାବନ ହାତ ଠାରିଲା, କୈବଲ୍ୟ ପାଇଁ ମନ ଝୁରିଲା, ଜଗାରେ କୈବଲ୍ୟ ପାଇଁ ମନ ଝୁରିଲା।
ଜଗାରେ, ଏଇଟା କ'ଣ ନିଜ ତରଫରୁ ହେଇଗଲା ନାଇଁ? ଆଚ୍ଛା, ହଉ ହଉ, ଗୁଡ୍। ଆଉ ମହାପ୍ରସାଦ ଶବ୍ଦ ପାରି ଏବେ ମଧ୍ୟମ ଦଳଙ୍କ ପାଳି। ଆଉ ମଧ୍ୟମ ଦଳଙ୍କ ପାଇଁ ପ୍ଲାଜମା ବୋର୍ଡରେ ଓଲଟା ପାଲଟା ଅକ୍ଷର ପ୍ଲିଜ। କ'ଣ ଆସିଲା ଅକ୍ଷର ସମୂହ? କ'ଣ ଆସିଲା?
ଦନି ରକଳ।
କଳ ନୀର।
ଆଚ୍ଛା, କ'ଣ?
ନୀଳ କନ୍ଦର।
ନୀଳକନ୍ଦର, ନୀଳକନ୍ଦର,
ନୀଳକନ୍ଦର।
ଓକେ ଓକେ, ଦେଖିନେବା ଠିକ ଅଛି ନା ଭୁଲ ଅଛି।
ନୀଳକନ୍ଦର।
ନୀଳକନ୍ଦର, ନୀଳକନ୍ଦର ଶବ୍ଦରେ ମଧ୍ୟମ ଦଳ ନୀଳକନ୍ଦର ଶବ୍ଦ ପାରିହେଇଛି। କିନ୍ତୁ ତମେମାନେ ଯେତେବେଳେ ଖେଳୁଥିଲ ସେ ପୁରୁଣା ଅଧ୍ୟାୟରେ ଏ ଶୈଳୀ ନଥିଲା, ଆମର ଓଲଟା ପାଲଟା ଅକ୍ଷରର ଶୈଳୀ ନଥିଲା,
ନା, ପୁରା ଭାରି ଡିଫିକଲ୍ଟ ଅଛି ତଥାପି।
ମଜା ବି ଅଛି। ଏବେ ପଞ୍ଚମ ଦଳଙ୍କ ପାଳି, ଆଉ ପଞ୍ଚମ ଦଳଙ୍କ ପାଇଁ ପ୍ଲାଜମା ବୋର୍ଡରେ ଓଲଟା ପାଲଟା ଅକ୍ଷର ପ୍ଲିଜ।
ସୋହାରୀ ବି,
ସୋହାବିରି ବି।
କ'ଣ କ'ଣ କ'ଣ
ସୋହାବିରି ବି,
ସୋହାବିରି।
କ'ଣ
ବିହାରୀ ହବ, ବିହାରୀ।
କ'ଣ
ବିହାରୀ।
ବିହାରୀ। ନା ନା, ଆଉ ଦିଟା ଅକ୍ଷର।
କ'ଣ ହବ?
ବିଶ୍ୱ ବିହାରୀ।
କ'ଣ ହେଲା? କ'ଣ ହେଲା?
ବିଶ୍ୱବିହାରୀ, ବିଶ୍ୱ ବିଶ୍ୱବିହାରୀ।
ବିଶ୍ୱ ବିହାରୀ।
ବିଶ୍ୱବିହାରୀ। ଦେଖିନେବା ଠିକ ନା ଭୁଲ। ଆରେ ବାହ, ପୁରା ଠିକ ଅଛି, ବିଶ୍ୱବିହାରୀ। ଗୀତ ହେଇଯାଉ ବିଶ୍ୱବିହାରୀରେ।
ଆରେ ଭାଇ, ଆମ ସ୍କୁଲରେ ପ୍ରାର୍ଥନା ହୁଏନି ନା, ସେଇଟାକୁ ଗାଇଦିଅ ତମେ,
ରେ ହେଇ, ହଁ, ସତ କଥା ତ।
ସେଇଟାକୁ ଗାଇଦିଅ।
ଆହେ ଦୟାମୟ ବିଶ୍ୱ ବିହାରୀ, ଘେନ ଦୟା ବହି ମୋର ଗୁହାରି। ଜଳ ସ୍ଥଳ ବନ ଗିରି ଆକାଶ, ତୁମ ଲୀଳା ସବୁଠାରେ ପ୍ରକାଶ। ଆହେ ଦୟାମୟ ବିଶ୍ୱ ବିହାରୀ, ଘେନ ଦୟା ବହି ମୋର ଗୁହାରି।
ସହଜରେ ସହଜରେ ପାରିଲ ଯେ ଟିକେ ସ୍କୁଲ ଭଳିଆ ହେଇଗଲା,
ସ୍କୁଲରେ ସାର୍ ଗାଇ ଗାଇ ଅଭ୍ୟାସ ହେଇଛି।
ଆଉ ଟିକେ ସଙ୍ଗୀତିଆ ହେଇଥାନ୍ତା। ଓକେ, ହେଇଯାଇଛି, ଅନ୍ତର୍ଯାମୀ ହେଇଯାଇଛି। ଏବେ ମଧ୍ୟମ ଦଳଙ୍କ ପାଳି, ଆଉ ମଧ୍ୟମ ଦଳଙ୍କ ପାଇଁ ପ୍ଲାଜମା ବୋର୍ଡରେ ଓଲଟା ପାଲଟା ଅକ୍ଷର। କ'ଣ ଆସିଲା? କଣ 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 ଅକ୍ଷର?
ଭୁବନୀ
ନହି ଭୁନିବ ମୁଁ,
କଣ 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 କଣ?
ନହି ଭୁନିବ ମୁଁ,
ମୋହନୀ।
ଏଟା ହବ ଭୁବନ ମୋହି,
ଭୁବନୀ ମୋହନୀ।
ଭୁବନ ମୋହି
ଭୁବନ ମୋହିନୀ।
ଭୁବନ
ମୋହିନୀ।
ମୋହିନୀ, ହଁ।
କନଫର୍ମ?
ଏଟା
ଦେଖିନେବା ଠିକ ନା ଭୁଲ। ଆରେ ବାହ, ଠିକ ଅଛି, ଭୁବନ ମୋହିନୀ। ଭୁବନ ମୋହିନୀରେ ଭଜନ ହେଇଯାଉ।
ତୁହି ସ୍ନେହମୟୀ, ତୁହି କ୍ଷମାମୟୀ, ତୁହି ସ୍ନେହମୟୀ, ତୁହି କ୍ଷମାମୟୀ, ମା ଭୁବନ ମୋହିନୀ, ଭୁବନ ମୋହିନୀ, ମା ଭୁବନ ମୋହିନୀ, ଭୁବନ ମୋହିନୀ, ପାପ ତାପ ଶୋକ କରିଦେ ମା ଦୂର, ପାପ ତାପ ଶୋକ କରିଦେ ମା ଦୂର, ତୁହି କ୍ଷମା ପ୍ରଦାୟିନୀ,
ବାह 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 ବାହ, ଭୁବନ ମୋହିନୀ ଶବ୍ଦ ପାରି। ଏବେ ପଞ୍ଚମ ଦଳଙ୍କ ପାଳି, ଆଉ ପଞ୍ଚମ ଦଳଙ୍କ ପାଇଁ ଓଲଟା ପଲଟା ଅକ୍ଷର ପ୍ଲିଜ। କଣ କଣ ଅକ୍ଷର?
ଉଳ ବଦେଡ଼, ଉଳ ବଦେଡ଼, ଉଳ ବଦେଡ଼।
ଉଳ ଉଡ଼ ବଦେଳ।
ଆଚ୍ଛା ଅନ୍ତର୍ଯାମୀ, ଗୋଟେ ମ୍ୟାଜିକ୍ ଦେଖିବ କରିବି?
ଆଜ୍ଞା, କ'ଣ ମ୍ୟାଜିକ୍ ବା?
ମୁଁ ଯାହା କହିବି ଏବେ ସେ ଡିସପ୍ଲେ ବୋର୍ଡ଼ରେ ପଳେଇ ଆସିବ।
ଆଚ୍ଛା ଆଚ୍ଛା,
ଦେଖିଆ।
ବଡ଼ ଦେଉଳ ଦେଖିଲ?
ଆରେ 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 ଆରେ, ପୁରା
ଆରେ ଭାଇ ଚାଲାକି କରିଦେଲେ, ଭାଇ ଚାଲାକ ହେଇଗଲେ।
ବାह, ପୁରା ମ୍ୟାଜିକ କରିଦେଲା। ଆଶୀର୍ବାଦ ହଉ, ବଡ ଦେଉଳ ଶବ୍ଦରେ ଗୀତ ହେଇଯାଉ ପଞ୍ଚମ।
ଆକଳା ପାରାରେ ଉଡ଼ି ବଡ଼ ଦେଉଳର ଗମ୍ଭୀରା ଛାଡ଼ି, ଆକଳା ପାରାରେ ଉଡ଼ି ବଡ଼ ଦେଉଳର ଗମ୍ଭୀରା ଛାଡ଼ି, ଉଡ଼ିଆରେ ମୋର ଦିଶି ଯାଉ ତୋରା, ଉଡ଼ିଆରେ ମୋର ଦିଶି ଯାଉ ତୋରା, ସେଇ ଚକା ଚକା ନୟନ ଯୋଡ଼ି, ଆରେ ଉଡ଼ି ଆରେ ଉଡ଼ି, ଆକଳା ପାରାରେ ଉଡ଼ି ବଡ଼ ଦେଉଳର ଗମ୍ଭୀରା ଛାଡ଼ି, ଆକଳା ପାରାରେ ଉଡ଼ି ବଡ଼ ଦେଉଳର ଗମ୍ଭୀରା ଛାଡ଼ି।
ଓକେ, ମ୍ୟାଜିକ ହେଇଗଲା ବଡ ଦେଉଳ। ବାह, ଭାରି ଚାଲାକ ଅଛି ଆଶୀର୍ବାଦ, ଭାରି ଚାଲାକ ଅଛି। ଏବେ ମଧ୍ୟମ ଦଳଙ୍କ ପାଳି, ଆଉ ମଧ୍ୟମ ଦଳଙ୍କ ପାଇଁ ଓଲଟା ପାଲଟା ଅକ୍ଷର। କଣ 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 ଆସିଛି?
ପବ କଟଳ, ପବ କଟଳ,
ପବ କଟଳ କଣ?
ବିଷ୍ଣୁ ଭାଇ ସବୁବେଳେ ଆରମ୍ଭରୁ ଯେମିତି ଲେଖା ହଉଛି ସେମିତି ପଢି ଦଉଛନ୍ତି।
ନହେଲେ
ଆଚ୍ଛା, କଳପବଟ କି?
ହଁ, ସେମିତି
କଳପବଟ
ହଁ, କଳପବଟ।
କଳ୍ପବଟ
କଳପ ବଟ। ଆଚ୍ଛା, ଦେଖିବା ଠିକ ନା ଭୁଲ। କଳପ ବଟ ଠିକ ଅଛି, କଳପ ବଟ ଠିକ ଠିକ। ଏବେ କଳପ ବଟରେ ହେଇଯାଉ।
ଆଚ୍ଛା ହଁ, ମନେ ପଡ଼ିଲା।
ଓକେ
ଗାଇଦେ ଗାଇଦେ ଗାଇଦେ।
ମହାବାହୁ ହେ ମହାବାହୁ ଆତ୍ମା ରାଧା ନାଚୁଥାଉ, ମହାବାହୁ ହେ ମହାବାହୁ ଆତ୍ମା ରାଧା ନାଚୁଥାଉ। ଶ୍ରୀକ୍ଷେତ୍ର ବୃନ୍ଦାବନେ କଳପ ବଟ ଡାଳେ, ଶ୍ରୀକ୍ଷେତ୍ର ବୃନ୍ଦାବନେ କଳପ ବଟ ଡାଳେ, ବଂଶୀ ସୋନ ଶୁଭୁଥାଉ। ସତେ କିଏ ଯିବ ଯିବ ବୃନ୍ଦାବନେ ଯାଇ ସ୍ଥାନ ପାଇବ ହେ ରାଧା ଗୋବିନ୍ଦ, ଏହି ସୁଦୟା ମୋଠାରେ ଥିବ ହେ ରାଧା ଗୋବିନ୍ଦ। ମହାବାହୁ ହେ ମହାବାହୁ ଆତ୍ମା ରାଧା ନାଚୁଥାଉ, ମହାବାହୁ ହେ ମହାବାହୁ ଆତ୍ମା ରାଧା ନାଚୁଥାଉ।
ଓକେ, ଏବେ ପଞ୍ଚମ ଦଳଙ୍କ ପାଳି, ଆଉ ପଞ୍ଚମ ଦଳଙ୍କ ପାଇଁ ଓଲଟା ପାଲଟା ଅକ୍ଷର ପ୍ଲିଜ। କଣ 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 ଅକ୍ଷର ଆସିଲା?
ଇଚସି ପାହା ପାବା।
ଏ ପାବଚ, ପାବଚ ନା ପାହାଚ?
କଣ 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 ତମେ କୋଉ ଭାଷା କହୁଛ?
ଏରା କ'ଣ କୋଉ ଭାଷା କି?
ନା ନା,
କଣ ଆସିଛି? କଣ ଆସିଛି?
ଏ 22 ପାହାଚ ହବ, ଆଉ ଭାବନି, 22 ପାହାଚ।
22 ପାହାଚ।
କଣ ମ୍ୟାଜିସିଆନ କଣ କହୁଛ?
22 ପାହାଚ।
ଓକେ, ଦେଖିନବା 22 ପାହାଚ ଠିକ ନା ଭୁଲ। 22 ପାହାଚ ଠିକ ଅଛି। 22 ପାହାଚ ଶବ୍ଦରେ ଭଜନ ହେଇଯାଉ।
ତୋର ଶରଧା ବାଲିରେ ଯାଉ ଦିନରେ ଚକା ନୟନ, ତୋର 22 ପାହାଚେ ଯାଉ ଦିନରେ ଚକା ନୟନ, ତୋର ଛଡ଼ା ତୁଳସୀ, ତୋର ଟଙ୍କ ତୋରଣୀ, ତୋର ଛଡ଼ା ତୁଳସୀ, ତୋର ଟଙ୍କ ତୋରଣୀ, ତୋର କୈବଲ୍ୟ କଣିକାରେ ମନରେ ଚକା ନୟନ, ତୋର ଶରଧା ବାଲିରେ ଯାଉ ଦିନରେ ଚକା ନୟନ, ତୋର 22 ପାହାଚେ ଯାଉ ଦିନରେ ଚକା ନୟନ।
ବହୁତ ବଢିଆ, 22 ପାହାଚ ପାର। ଏବେ ମଧ୍ୟମ ଦଳଙ୍କ ପାଳି, ଆଉ ମଧ୍ୟମ ଦଳଙ୍କ ପାଇଁ ଓଲଟା ପାଲଟା ଅକ୍ଷର ପ୍ଲିଜ।
ଦଙ୍ଗି ବିଗତ,
କଣ ଦାରିଙ୍ଗବାଡି? ଦାରିଙ୍ଗବାଡି ଭଳିଆ ମତେ ଶୁଭିଲା।
ଦଙ୍ଗି ବିଗତ ମାନେ ଆର କିଛି
ଗୋତ ଗୋବିନ୍ଦ,
ଗୀତ ଗୋବିନ୍ଦ,
ଗୀତ।
ହଁ, ଗୀତ ଗୋବିନ୍ଦ,
ଗୀତ ଗୋବିନ୍ଦ।
କଣ କଣ ଟିକେ ସ୍ଥିର।
ଗୀତ ଗୋବିନ୍ଦ।
କଣ ସେ ଦାରିଙ୍ଗବାଡି କହିଲା, ତମେ ଗୀତ ଗୋବିନ୍ଦ କଣ କହିଲଣି?
ହଁ,
କଣ
ଆକ୍ଚୁଆଲି ହଁ, ନାଇଁ ଠିକ ହବ ଗୀତ ଗୋବିନ୍ଦ।
ଫାଇନାଲ ଗୀତ ଗୋବିନ୍ଦ।
ଗୀତ ଗୋବିନ୍ଦ।
ଦେଖିନେବା ଠିକ କି ଭୁଲ। ଗୀତ ଗୋବିନ୍ଦ, ଗୀତ ଗୋବିନ୍ଦରେ ଭଜନ ଦେଖାଯାଉ।
ସଜା ସଜା ଲୋ ସଖୀ ନାଟ ମଣ୍ଡପ ସଜା, ସଜା ସଜା ଲୋ ସଖୀ ନାଟ ମଣ୍ଡପ ସଜା। ଗାଇବି ଗୀତ ଗୋବିନ୍ଦ ତୋଳିବି ନୁପୁରେ ଛନ୍ଦ, ଗାଇବି ଗୀତ ଗୋବିନ୍ଦ ତୋଳିବି ନୁପୁରେ ଛନ୍ଦ, ରତ୍ନ ପଲଙ୍କେ ଦେଖିବ ଆ, ରତ୍ନ ପଲଙ୍କେ ଦେଖିବ କାଳିଆ ରଜା। ସଜା ସଜା ଲୋ ସଖୀ ନାଟ ମଣ୍ଡପ ସଜା, ସଜା ସଜା ଲୋ ସଖୀ ନାଟ ମଣ୍ଡପ ସଜା।
ଦର୍ଶକ ବନ୍ଧୁ, ଏଇ ଗୀତ ସହିତ ଆଜି ଅଧ୍ୟାୟର ଶବ୍ଦ ପର୍ଯ୍ୟାୟ ଆମର ଏଇଠି ସରିଯାଇଛି। ଆଗକୁ ରହିଛି ଧୁନ ଆଉ ତାଳର ପର୍ଯ୍ୟାୟ। ଏଇଠି ନେଇଯିବା ଗୋଟେ ଛୋଟ ବିରତି। ବିରତି ପରେ ଭାବଭକ୍ତିର ପରିସର ଭଜନ ଅନ୍ତାକ୍ଷରୀର ଏହି ପବିତ୍ର ଅଗଣାକୁ ଆପଣମାନଙ୍କୁ ଆଉଥରେ ସ୍ୱାଗତ କରୁଛି। ବିଗତ ପର୍ଯ୍ୟାୟ ସୁଦ୍ଧା ଆଜି ଫଳାଫଳ ସ୍ଥିର ଚାଲିଛି, ମାନେ ଉଭୟ ଦଳର ପ୍ରତିଯୋଗୀ ସ୍ୱସ୍ଥାନରେ ଅଛନ୍ତି, ପାତାଳି ଶୂନ୍ୟ ପଡ଼ିଛି। ଦେଖିବା ଆଗକୁ କ'ଣ ଘଟୁଛି। ଏବେ ଆରମ୍ଭ କରିବା ଦର୍ଶକ ବନ୍ଧୁ ଧୁନ ଆଉ ତାଳର ପର୍ଯ୍ୟାୟ। ପ୍ରଥମେ ଧୁନ ପର୍ଯ୍ୟାୟ। ଏଇ ଧୁନ ପର୍ଯ୍ୟାୟ କ୍ରମରେ ମୁଁ ଉଭୟ ଦଳଙ୍କୁ କହି ରଖେ ଯେ ପ୍ଲାଜମା ବୋର୍ଡରେ ଗୋଟେ କିବୋର୍ଡର ଅକ୍ଟେଭ୍ ଆସିବ, କିବୋର୍ଡର ଅକ୍ଟେଭ୍ ଆସିବ ଏବଂ ଉଭୟ ଦଳର ପ୍ରତିଯୋଗୀ କେଉଁ ନୋଟ୍ରେ ଗାଇବେ ନୋଟ୍ ମାଗିବାକୁ ପଡ଼ିବ ଆଉ ସେଇ ନୋଟ୍ ଅନୁସାରେ ଗାଇବାକୁ ପଡ଼ିବ। ଅଧ୍ୟାୟ ଆମର ଆରମ୍ଭ ହେଉଛି ପଞ୍ଚମ ଦଳ ପାଖରୁ। ତ ପ୍ରଥମେ ପଞ୍ଚମ ଦଳ ପାଇଁ ନିର୍ଦ୍ଦେଶକ ମହାଶୟ କିବୋର୍ଡର ଅକ୍ଟେଭ୍ ପ୍ଲିଜ୍। ଓକେ, କିବୋର୍ଡର ଅକ୍ଟେଭ୍ ଆସିଲା।
ମୁଁ
ଅନୁପ କୁହ କୋଉ note?
D sharp.
D sharp, D sharp.
ଜୀବ ଥିବା ଯାଏ ମୋ ଏ ମାଟି ଘଟରେ, ଜୀବ ଥିବା ଯାଏ ମୋ ଏ ମାଟି ଘଟରେ, ଜଗନ୍ନାଥ ନାମ ଗୋଟି ଥାଉ ମୋ ତୁଣ୍ଡରେ, ଜଗନ୍ନାଥ ନାମ ଗୋଟି ଥାଉ ମୋ ତୁଣ୍ଡରେ, ଜୀବ ଥିବା ଯାଏ ମା ଜୀବ ଥିବା ଯାଏ।
ଠିକ ପାରି ହେଇଯାଇଛି। ଏବେ ମଧ୍ୟମ ଦଳଙ୍କ ପାଳି। ଆଉ ମଧ୍ୟମ ଦଳ କୋଉ ନୋଟ୍?
C sir. କହିବାକୁ ଲାଜ ଲାଗେ ଲୋ ସଜନୀ, କହିବାକୁ ଲାଗେ ଲାଜ, କହିବାକୁ ଲାଗେ ଲାଜ। କାଲି ମୋ ସିନ୍ଥିରେ ସିନ୍ଦୁର ବଦଳେ, କାଲି ମୋ ସିନ୍ଥିରେ ସିନ୍ଦୁର ବଦଳେ, ଲାଗିଛି ଚନ୍ଦନ ଦାଗ। କହିବାକୁ ଲାଜ ଲାଗେ ଲୋ ସଜନୀ, କହିବାକୁ ଲାଗେ ଲାଜ, କହିବାକୁ ଲାଗେ ଲାଜ।
ଓକେ, ଏବେ ପଞ୍ଚମ ଦଳଙ୍କ ପାଳି। ପଞ୍ଚମ ଦଳ କୋଉ ନୋଟ୍? କୋଉ note?
Sir, C sharp.
C sharp. ଦେଖାଯାଉ, ସଙ୍ଗୀତ ବୁଝୁଥିବା କଳାକାର ଏଠି ବସିଛନ୍ତି ତ ଅସୁବିଧା ହବନି ନିହାତି, ଯଦି ଆବସେଣ୍ଟ ମାଇଣ୍ଡ ନ ହୁଏ। ଓକେ, ଏବେ ମଧ୍ୟମ ଦଳଙ୍କ ପାଳି। ମଧ୍ୟମ ଦଳ କୋଉ ନୋଟ୍?
ଡି ସାର୍ପ ଦିଅନ୍ତୁ।
ଡି ସାର୍ପ ହେଇଯାଉ।
ଦିନର ସୁରୁଜ ତୁମ ରାତିର ତାରା, ତତେ ନ ଦେଖିଲେ ଯିବ ଜୀବନୀ ପରା। ଦିନର ସୁରୁଜ ତୁମ ରାତିର ତାରା, ତତେ ନ ଦେଖିଲେ ଯିବ ଜୀବନୀ ପରା। ଆରେ କାଳିଆ ଦେରେ ଧରା, ରା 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 ରୁ ରୁ ରା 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 ରୁ ରୁ ରା ରା ରା। ସୁଖର ସପନ ତୁମ ଦୁଃଖ ପାସୋରା, ତତେ ଚାହିଁ ଚାହିଁ ଆଖି ଲୁହରେ ଭରା। ଆରେ କାଳିଆ ଦେରେ ଧରା, ରା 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 ରୁ ରୁ ରା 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 ରୁ ରୁ ରା ରା ରା।
ବଢ଼ିଆ। ଏବେ ପଞ୍ଚମ ଦଳଙ୍କ ପାଳି, ଆଉ ପଞ୍ଚମ ଦଳଙ୍କ ପାଇଁ କୋଉ ନୋଟ୍?
ଡି ସାର୍।
ତମେ ଆଗ ସେମାନଙ୍କୁ ଛାଡୁଛ, ପଛରେ ତମେ କ'ଣ ସେନାପତି? ଆଗ ସୈନ୍ୟଙ୍କୁ ପଠଉଛ, ତମେ ସେନାପତି ପଛରେ ବାହାରୁଛ।
ମୁଁ ଦେଖୁଛି ଆଗ ବାଟଟା କେମିତି ପଡ଼ିଛି।
ବାଟଟା କୋଉଠି ପଡ଼ିଛି ନାହିଁ। Okay okay okay, note please.
ଗୀତ ଗାଇବୁ ଚିତା ନାଇବୁ, ଗୀତ ଗାଇବୁ ଚିତା ନାଇବୁ, ତେବେ ଯାଇ କାଳିଆକୁ ପାଇବୁ, ତେବେ ଯାଇ କାଳିଆକୁ ପାଇବୁ। ଶହେ ନାମ ଛାଡ଼ି ତା ନାମ ଗାଇବୁ, ଶହେ ଧାମ ଛାଡ଼ି ତା ଧାମେ ରହିବୁ, ନିଷ୍କାମ ଭକ୍ତିରେ ଥିବୁ, ତେବେ ଯାଇ କାଳିଆକୁ ପାଇବୁ, ତେବେ ଯାଇ କାଳିଆକୁ ପାଇବୁ, ତେବେ ଯାଇ କାଳିଆକୁ ପାଇବୁ, ତେବେ ଯାଇ କାଳିଆକୁ ପାଇବୁ।
ବଡ଼ ସେନାପତିଆ କଥା ହେଲା ଏଇଟା। ହଉ, ଏବେ ମଧ୍ୟମ ଦଳ କୋଉ ନୋଟ୍ କୁହ?
ମୋର ବି।
କ'ଣ ଏତେ ଭାବିଚିନ୍ତି କି ସୌରଭ? ମାନେ ହଜାର ହଜାର ଗୀତ ଗାଇକିରି କନଫ୍ୟୁଜ ଅଛ ନା କ'ଣ? ବି
ଏଇଟା କ'ଣ କମ୍ପୋଜିସନ୍ ନା ଗୋଟେ ନୋଟ୍ ଟିକେ ଅବଭିୟସଲି ଡିଫିକଲ୍ଟ ହୁଏ।
ଡିଫିକଲ୍ଟ ରହିବ। ଓକେ, ବି ହେଇଯାଉ, ବି ନୋଟ୍।
ପୁଣ୍ୟ ଠାରୁ ପାପ, ପୁଣ୍ୟ ଠାରୁ ପାପ ଅଧିକ ମୋର, ହେ ଈଶ୍ୱର ମତେ କ୍ଷମା କର, ହେ ଈଶ୍ୱର ମତେ କ୍ଷମା କର। ସତ ଠାରୁ ମିଛ, ସତ ଠାରୁ ମିଛ ଦ୍ୱିଗୁଣ ମୋର, ହେ ଈଶ୍ୱର ମତେ କ୍ଷମା କର, ହେ ଈଶ୍ୱର ମତେ କ୍ଷମା କର। ଲାଜ ଲାଗେ ଆଜି ଶ୍ରୀଛାମୁରେ ବସି, ଲାଜ ଲାଗେ ଆଜି ଶ୍ରୀଛାମୁରେ ବସି, ପଢ଼ିବାକୁ ନିଜ କାହାଣୀ ମୋର, ହେ ଈଶ୍ୱର ମତେ କ୍ଷମା କର, ହେ ଈଶ୍ୱର ମତେ କ୍ଷମା କର।
ମାନେ ନିଜ କଣ୍ଠର ଗୀତ ପାଇଁ ବି କନଫ୍ୟୁଜନ ଅଛି ନାଇଁ?
କ'ଣ ପାଉନି ନା ଏଠି ଅଛି ଗୀତ।
ଅବଶ୍ୟ ଅବଶ୍ୟ ଏ ଭଜନ ଅନ୍ତାକ୍ଷରୀର ଆସନ ସେମିତି ଟେନସନର ଆସନ ନାହିଁ।
ପରୀକ୍ଷା ନା ଯାହାହେଲେ ବି।
ପରୀକ୍ଷା ବି ଯାହା ହେଲେ। ଦର୍ଶକ ବନ୍ଧୁ, ଏଇ ଗୀତ ସହିତ ଆଜି ଅଧ୍ୟାୟର ଧୁନ ପର୍ଯ୍ୟାୟ ଆମର ଏଇଠି ସରିଯାଇଛି। ଆଗକୁ ରହିଛି ତାଳ ପର୍ଯ୍ୟାୟ। ଏଇଠି ନେଇଯିବା ଗୋଟେ ଛୋଟ ବିରତି। ବିରତି ପରେ ଭାବଭକ୍ତିର ପରିସର ଭଜନ ଅନ୍ତାକ୍ଷରୀର ପବିତ୍ର ଅଗଣାକୁ ଆପଣମାନଙ୍କୁ ଆଉଥରେ ସ୍ୱାଗତ କରୁଛି। ବିଗତ ପର୍ଯ୍ୟାୟ ସୁଦ୍ଧା ଫଳାଫଳ କିଛି ଘଟିନି, କେମିତି କେମିତି ହବ ଆଜିର ଏ ଶେଷ ପର୍ଯ୍ୟାୟ ତାଳ ପର୍ଯ୍ୟାୟ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ତାଳ ପର୍ଯ୍ୟାୟ କ୍ରମରେ ପ୍ରତିପକ୍ଷ ଦଳ ଅନ୍ୟ ଦଳକୁ ଗୋଟିଏ ଗୀତ ମୌଳିକ ତାଳରେ ଗାଇକି ଦେବେ, ଆଉ ସେଇ ଗୀତକୁ ଅନ୍ୟ ଦଳ କେତେ ପ୍ରକାର ତାଳରେ ଗାଇବେ ସଂଖ୍ୟା ମାଗିବାକୁ ପଡ଼ିବ, ଗାଇବାକୁ ପଡ଼ିବ। ଅଧ୍ୟାୟ ଆମର ଆରମ୍ଭ ହେଉଛି ପଞ୍ଚମ ଦଳ ପାଖରୁ। ତ ପ୍ରଥମେ ଟାସ୍କ ଦେବେ ମଧ୍ୟମ ଦଳ। କୋଉ ଗୀତ ଦେବ ପଞ୍ଚମ ଦଳ ପାଇଁ କୁହ?
ମାଗୋ ମମତାମୟୀ ମାତା ଦେବୀ ଭବାନୀ ଗିରି ସୁତା, ତୁହି ମା ସୁଖଦା ତୁହି ମା ବରଦା, ଜୟ ଦଶ ଭୁଜା ମାଗୋ ବିରଜା, ଜୟ ଦଶ ଭୁଜା ମାଗୋ ବିରଜା।
ଆଚ୍ଛା ଆଚ୍ଛା, ମାନେ ସହଜ ଗୀତଟିଏ, ସହଜ ଧାଡ଼ି, ଅଳ୍ପ ଧାଡ଼ିର ଗୀତଟିଏ ଦେଇଛ। ଠିକ ଅଛି ପଞ୍ଚମ ଦଳ, ଏଇ ଗୀତକୁ ତମେ କେତେ ସଂଖ୍ୟାର ତାଳ ଗାଇବ?
ତିନି ଜଣ, ତିନି ଜଣ ତିନିଟା ନବ।
ତିନି ଜଣ ତିନିଟା ବାଣ୍ଟି କୁଣ୍ଟିକି ନବ ନାଇଁ? ଆଚ୍ଛା ହଉ, ମୁଁ ବର୍ତ୍ତମାନ ରାଧାକାନ୍ତ ସାର୍ଙ୍କୁ ଅନୁରୋଧ କରିବି ପଞ୍ଚମ ଦଳ ପାଇଁ ପ୍ରଥମ ପ୍ରକାରର ତାଳ ଆସୁ।
ବଢ଼ିଆ ଆସିଥିଲ ଜୟ ଦଶଭୁଜା, ସେଇଠୁ ସମରୁ ଉଠିଥାନ୍ତା ନା, ଜୟ ଦଶ ଭୁଜା ମାଗୋ ବିରଜା, ରହିଗଲା। ଏତେ ସୁନ୍ଦର ଗାଇଥିଲ ଅନୁପ, କଷ୍ଟ ତାଳଟାକୁ ପାରି କରି ଆସିଥିଲ। କ'ଣ କରିବା, ପଞ୍ଚମ ଦଳ ତମମାନଙ୍କ ଉପରେ ଗୋଟେ ମାଇନସ୍ ପଏଣ୍ଟ ଲାଗିଗଲା।
ସାଙ୍ଗରେ ଆମକୁ ଏମିତି ତାଳ ପର୍ଯ୍ୟାୟ ଦିଆ ହୁଏ, ଗୋଟେ ଗୀତରେ କେତେଟା ତାଳ। ମୁଁ ଭାବିନଥିଲି ଛୁଆମାନଙ୍କ ପାଇଁ ବି ଏଇ ରାଉଣ୍ଡ ଥିବ ଆଜି।
ହଁ, ଛୁଆମାନେ ବଢ଼ିଆ କରୁଛନ୍ତି,
ଆଉ ସେମାନେ ଭଲ ଗାଉଛନ୍ତି ବି ବହୁତ।
ବଢ଼ିଆ ଟ୍ରାଏ କରିଥିଲା, ବଢ଼ିଆ ଟ୍ରାଏ କରିଥିଲା।
ବଢ଼ିଆ ବଢ଼ିଆ ଟ୍ରାଏ କରୁଛନ୍ତି, ଖାଲି ଟିକେ ଅନ୍ୟମନସ୍କ ହେଇଗଲା। ଏବେ ରାଧାକାନ୍ତ ସାର୍ଙ୍କୁ ଅନୁରୋଧ କରିବି ଅନ୍ୟ ଏକ ପ୍ରକାର।
ମାଗୋ ମମତା ମୟୀ ମାତା ଦେବୀ ଭବାନୀ ଗିରି ସୁତା, ତୁହି ମା ସୁଖଦା ତୁହି ମା ବରଦା, ଜୟ ଦଶ ଭୁଜା ମା ଗୋ ବିରଜା, ଜୟ ଦଶ ଭୁଜା ମା ଗୋ ବିରଜା।
ପୁରା ସେନାପତି, ପୁରା ସେନାପତି, କ୍ୟାପ୍ଟେନ୍ସ ଇନିଂ, କ୍ୟାପ୍ଟେନ୍ସ ଇନିଂସ ପୁରା। ଓକେ, ବହୁତ ବଢ଼ିଆ। ଏବେ ରାଧାକାନ୍ତ ସାର୍ଙ୍କୁ ଅନୁରୋଧ କରିବି ତାଙ୍କ ପାଇଁ ଅନ୍ତିମ ତାଳ।
ମାଗୋ ମମତା ମୟୀ ମାତା ଦେବୀ ଭବାନୀ ଗିରି ସୁତା, ତୁହି ମା ସୁଖଦା ତୁହି ମା ବରଦା, ଜୟ ଦଶ ଭୁଜା ମା ଗୋ ବିରଜା, ଜୟ ଦଶ ଭୁଜା ମା ଗୋ ବିରଜା।
ୟାକୁ କହିବ ଚାଲାକ ସିଙ୍ଗର ନାଇଁ?
ଆଉ ଏବେଠୁ ଏମାନେ ଏତେ ସିଜନ, ଆହୁରି ତାଙ୍କର ଫ୍ୟୁଚର ଅଛି।
କ'ଣ ଫ୍ୟୁଚର ଅଛି, ବହୁତ ବଢ଼ିଆ। କିନ୍ତୁ ଅନୁପ ବଢ଼ିଆ, ମୋର ଟିକେ ମନ ଦୁଃଖ ହେଇଗଲା ତମ ପାଇଁ। ତମେ ମାନେ ଛୋଟେ ଉସ୍ତାଦ ନା, ତମର ତାଳରେ ବି ବହୁତ ବଢ଼ିଆ ଜ୍ଞାନ, ଆଉ ଟିକେ ଅନ୍ୟମନସ୍କ ହେଇଗଲ ସେ ଜାଗାରେ। ଏନିୱେ, ମଧ୍ୟମ ଦଳଙ୍କ ପାଇଁ ବର୍ତ୍ତମାନ ଟାସ୍କ।
ସାର୍, ଏତେ ବଡ଼ ବଡ଼ ସିଙ୍ଗରଙ୍କ ଆଗରେ ଗାଇବାର ତ ଆମର କାପାସିଟି ହିଁ ନାହିଁ।
ଆରେ ନାଇଁ ନାଇଁ, ସେ ପା କହିଲେ।
ଆମେ ତାଳ ରାଉଣ୍ଡରେ ଆମର ପୁରା ଜିରୋରେ ବାବା। ମାନେ ସବୁ ଜାଣିକିରି ବି ତାଳ ଚିହ୍ନି ପାରିବୁ, କିନ୍ତୁ ଗାଇଲା ବେଳକୁ ଆମେ ସବୁ ଗଡ଼ବଡ଼ କରିଦେଉ, ମାନେ ଆମର କନସେନ୍ଟ୍ରେସନ୍ ନଥାଏ। ତମମାନଙ୍କର ଆମଠୁ ବହୁତ ଅଧିକ କନସେନ୍ଟ୍ରେସନ୍।
ଏବେ ତମମାନଙ୍କ ଦାୟିତ୍ୱ, ଟାସ୍କ ଦିଅ ମଧ୍ୟମ ଦଳ ପାଇଁ।
ଶୁଣିଛି କେତେ, ପଢ଼ିଛି କେତେ, ଶୁଣିଛି କେତେ, ପଢ଼ିଛି କେତେ, ଜଗା କାଳିଆର ଲୀଳା ଅମୃତ, ରାମାୟଣ ମହାଭାରତ, ରାମାୟଣ ମହାଭାରତ, ରାମାୟଣ ମହାଭାରତ, ରାମାୟଣ ମହାଭାରତ।
ଆସିଗଲା ମଧ୍ୟମ ଦଳଙ୍କ ପାଇଁ ଆସିଗଲା ଟାସ୍କ। ତମେ ମାନେ କେତେ ପ୍ରକାର ତାଳରେ ଗାଇବ? ସେମାନେ ତିନି ବୋଲି ତିନି କହିଥିଲେ ବାଚା ପାଟି,
ଆମେ ବି ସେଇ ତିନି ଜଣ।
ତିନି ଜଣ ତିନିଟା ନେବୁ, କାହିଁକି
ତମେ ଆଉ ଗୋଟେ ତ ଅଧିକା ନିଅ।
କାହିଁକି ଏକରେ ସହଜ ରାଉଣ୍ଡ ନୁହଁ, କାହା ପାଇଁ ବି ସହଜ ନୁହଁ।
ସହଜ କାମ ନୁହେଁ, ମାନେ ଛୋଟ ହଉ ବଡ ହଉ କାହା ପାଇଁ ବି
ବଡ଼
କାହା ପାଇଁ ବି
ସହଜ ନୁହେଁ।
ଏକକ ବା ଗୀତର ମାପିବା ଏକକ ସବୁବେଳେ ସମାନ।
ସହଜ ନୁହଁ।
ହଉ, ହେଲା ହେଲା, ଠିକ ଅଛି। ମଧ୍ୟମ ଦଳଙ୍କ ପାଇଁ ରାଧାକାନ୍ତ ସାର୍ଙ୍କୁ ଅନୁରୋଧ କରିବି ପ୍ରଥମ ପ୍ରକାର ତାଳ।
ଶୁଣିଛି କେତେ ପଢ଼ିଛି କେତେ ଜଗା କାଳିଆର ଲୀଳା ଅମୃତ, ରାମାୟଣ ମହାଭାରତ, ରାମାୟଣ ମହାଭାରତ, ରାମାୟଣ ମହାଭାରତ, ରାମାୟଣ ମହାଭାରତ।
ବାବା
ହେ ଭଗବାନ।
ନାଇଁ, ତମେ ଯେତେବେଳେ ପ୍ରଥମ ସ୍କାନିଂ କଲ, ସେ ପ୍ରଥମ ସ୍କାନିଂ ବି ଠିକ ଥିଲା।
ହଁ
ପଛରେ ଯେତେବେଳେ ତମେ ଗ୍ୟାପ୍ କଲ,
ହଁ, ମୁଁ ଜାଣିଛି, ନହେଲେ ଆସୁନି, ପଡ଼ୁନି।
ଗୋଟେ ଅପଗ୍ରହ ଯେତେବେଳେ ଦେଲ, ମୁଁ କହିଲି ଉଲ୍ଟି ଯିବ କି ନାହିଁ, ପାରି ହେଇଯାଇଛି।
କାହିଁକିନା ଇଏ ସବୁ ଗୀତ ସବୁବେଳେ ନଥାଏ ସମାନ ଫର୍ମରେ, ତ ଓବିୟସଲି।
ଓକେ, ଏବେ ରାଧାକାନ୍ତ ସାର୍ଙ୍କୁ ଅନୁରୋଧ କରିବି ଦ୍ୱିତୀୟ ପ୍ରକାର ତାଳ।
ଶୁଣିଛି କେତେ, ଶୁଣିଛି କେତେ, କେତେ ଜଗା କାଳିଆର ଲୀଳା ଅମୃତ।
ଆଉ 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 ତମମାନଙ୍କ ପାଇଁ ସୁଯୋଗ ନାହିଁ। ଦି ବାର ଗଲା, ତିନି ବାର ଗଲା, ହାଫରୁ ପୁଣି ଉଠେଇଲ ଗୀତ, ଆଉ ପୁଣି ଭାବିଚିନ୍ତି ପକେଇଲେ କେମିତି ହବ? ମଧ୍ୟମ ଦଳ ତମମାନଙ୍କ ଉପରେ ଗୋଟେ ମାଇନସ୍ ପଏଣ୍ଟ ଲାଗିଗଲା। ରାଧାକାନ୍ତ ସାର୍ଙ୍କୁ ଅନୁରୋଧ କରିବି ଅନ୍ତିମ ପ୍ରକାର ତାଳ।
ଶୁଣିଛି କେତେ, ପଢ଼ିଛି କେତେ, ଜଗା କାଳିଆର ଲୀଳା ଅମୃତ, ରାମାୟଣ ମହାଭାରତ, ରାମାୟଣ ମହାଭାରତ, ରାମାୟଣ ମହାଭାରତ, ରାମାୟଣ ମହାଭାରତ।
ଏଟା ବୁଦ୍ଧିମତାର କାମ, ଏଟା ବୁଦ୍ଧିମତାର କାମ ହେଇଛି ଏଇଟା। ହଉ ହେଲା। ଦର୍ଶକ ବନ୍ଧୁ, ଏଇ ଗୀତ ସହିତ ଆଜି ଅଧ୍ୟାୟର ସମସ୍ତ ପର୍ଯ୍ୟାୟ ତଥା ଆଜିର ଅଧ୍ୟାୟ ସରିଛି। ଆଜି ଅଧ୍ୟାୟରେ ପଞ୍ଚମ ଦଳ -1, ମଧ୍ୟମ ଦଳ -1, ମାନେ ମ୍ୟାଚ୍ ଡ୍ର। ଆପଣମାନଙ୍କ ସହିତ ଭେଟ ହେବ ଆଗାମୀ ଏକ ନୂଆ ଅଧ୍ୟାୟରେ। ରହୁଛି, ନମସ୍କାର।
ଭଜନ ଅନ୍ତାକ୍ଷରୀ।